ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଛି ଗୋଟେ ବହୁତ ବଢ଼ିଆ ବିଖ୍ୟାତ ମନ୍ଦିର, ଆଉ ଯାହାର ଗୁଡ଼ୁ ପଳାଉଛି, ମୁହଁ ଦେଖାଉନି, ଲୁଚିକି ପଳାଉଛି। ସେ ମନ୍ଦିରଟିର ନାମ ହେଉଛି ଶ୍ରୀ ମହାଦେବଙ୍କର ମନ୍ଦିର, ମାଧ୍ୟାନନ୍ଦ ମନ୍ଦିର। ଯେଉଁମାନଙ୍କର ମାନସିକ କିଛି ଥାଏ ଗାଈ ଗୋରୁଙ୍କ ଉପରେ, ଯାହାର ଧର ଗାଈର ରୋଗ ହେଇଛି କିମ୍ବା କିଛି ଅସୁବିଧା ହେଇଛି, ସେମାନେ ମାନସିକ ଯଦି କରନ୍ତି ତାହେଲେ ତୁରନ୍ତ ଭଗବାନ ତାଙ୍କ କଥାଟି ଶୁଣନ୍ତି ଆଉ ତାଙ୍କ ରୋଗଟିକୁ ଦୂର କରନ୍ତି। ଆମର ବି ଗୋଟେ ମାନସିକ ଥିଲା। ଆମ ଯେଉଁ ପଣ୍ଡୁ, ମୁଁ ଆପଣଙ୍କୁ ଦେଖାଉଥିଲି ପଛ ବ୍ଲଗ୍ରେ, ପଣ୍ଡୁର ଦେହଟା ବି ବହୁତ ଖରାପ ଥିଲା ଆଉ ପଣ୍ଡୁକୁ ହେଇଥିଲା ଲମ୍ଫି ରୋଗ। ତ ପଣ୍ଡୁ ଦୀର୍ଘ 12 ଦିନ ହେଲା ସେ ଲମ୍ଫି ରୋଗରେ ବହୁତ କଷ୍ଟ ପାଇଲାଣି। ତ ଏବେ ପଣ୍ଡୁ ଟିକେ ଭଲ ଅବସ୍ଥାକୁ ଚାଲି ଆସିଛି। ତେଣୁକରି ଆମେ ଯାଉଛୁ ସେ ମାନସିକଟିକୁ ତାର ଦେବା ପାଇଁକା ଶ୍ରୀ ମାଧ୍ୟାନନ୍ଦ ମନ୍ଦିରରେ। ଆଉ ମୋ ସାଙ୍ଗରେ ବାହାରିଛନ୍ତି ଗୁଡ଼ୁ ଆଉ ସାନ ବୋଉ। ଗୁଡ଼ୁ ବର୍ତ୍ତମାନ ଦେଖନ୍ତୁ କେମିତି ସଜ ହେଉଛନ୍ତି, ସବୁବେଳେ ମୁହଁ ତ ଲୁଚେଇଲା। ଆଉ ସାନ ସରିଲା?
ସଜ ହଉନି କିଛି। ମେନ୍ କଥା ହଉଛି ଗୁଡ଼ଟା ପୁରେଇକି ଆଣେ।
ଗୁଡ଼ କୋଉଥିରେ ନେବ?
ପଲିଥିନରେ ତସଲା ଯିବନି, ଚୋରି ହଉଛି।
ଆଚ୍ଛା ହଉ, ଜଲ୍ଦି ବାହାର। ମନ୍ଦିର ଯିବୁ? ମନ୍ଦିରକୁ ଯିବୁ ନା ତୋତେ ଆସିବେ ପୁଅ ବାଲା ଧର ଦେଖିବା ପାଇଁ ଆସିବେ? ସଜ ହଉଛୁ ମନ୍ଦିର ଗଲେ କିଏ ଏତେ ସଜ ହୁଅନ୍ତି? ଚାଲ ଚାଲ, ଲେଟ୍। ମୁଁ ତ କିଛି ସଜ ହଉନି। ମୁଁ କୋଉଠି ସଜ ହଉଛି? ଚାଲ ସାନ, ଡେରି ହେଲାଣି। ଛେନା ଗୁଡ଼ ଅଲଗା ଅଲଗା ଜରି ଆଣୁନୁ। ଗନ୍ଧିଆ ଭାଇ, ଇଏ ହେଉଛନ୍ତି ଆମ ଗନ୍ଧିଆ ଭାଇ। ତାଙ୍କ ଦେହଟି ବହୁତ ଅସୁସ୍ଥ ଅଛି।
ଉଠାବେ ଫଟୋ, କେତେ ଫଟୋ ଉଠଉଛୁ ଉଠା।
ଫଟୋ ତ ଉଠେଇବି ତୁମର ଆଉ।
ଆମର ଉଠେଇକି ରଖିଛୁ ବା, ଆମେ ରଖିଛୁ ଉଠେଇକି।
ତୁମ ଚୁଟି ଗୁଡ଼ାକ ମାନେ ବଢ଼ିଆ ଦେଖାଯାଉଛି, ପୁରା ଫରେନର ଭଳିଆ, ବୁଝିଲ? ଚାଲ ଯିବ ମାଧିଆ ବୁଡ଼ା ବୁଲିକି ଆସିବ। ଯିବ?
ନାଇଁ ବାବା, ମୁଁ ପାରିବିନି ଆଉ, ଆଉ ଯିବାର ନାହିଁ।
ଆଉ ଆମ ଫିଲ୍ମର ହିରୋଇନ ବର୍ତ୍ତମାନ ଏଇଠି ବସିଛନ୍ତି, ଦେଖନ୍ତୁ। ସେ ତାଙ୍କର ଏଠି ବସିକି ଏ ଯୋଉ ଖଡ଼ିକା ଉଞ୍ଚୁଛନ୍ତି। ହୁଁ ହୁଁ କେତେ ଟାଇମ୍ ଆଉ ଲାଗିବ? 5 ମିନିଟ୍। 5 ମିନିଟ୍ କହି ଦେଢ଼ ଘଣ୍ଟା ଲଗେଇ ସାରିଲୁଣି। ଜଲ୍ଦି ଚାଲ, ଖାଲି ତ ବେଣୀଟା ଦେଖିବାକୁ ଯାଉଛି। ଆଉ ଖୁଡ଼ି କିଛି କହୁଥିଲେ ଦବା ପାଇଁ ମନ୍ଦିରକୁ, ତ ତାଙ୍କୁ ଚାଲନ୍ତୁ ପଚାରିବା କ'ଣ ଦେବେ। ଖୁଡ଼ି କୁଆଡ଼େ ଗଲେ? ଚୁଲି ପାଖରେ ତ କେହି ନାହାନ୍ତି। ଏଇଠି ବାସନ ଅଛନ୍ତି। ମାଧିଆ ବୁଢ଼ା ପାଖକୁ ଯାଉଛି, କ'ଣ ଦବ?
ମାଧିଆ ବୁଢ଼ାକୁ ଛେନା, କ୍ଷୀର, ଘିଅ, ଫୁଲ।
ଯାହା ଅଛି ଦିଅ। ହଉ ଟିକେ ଜଲ୍ଦି ଦିଅ, ଜଲ୍ଦି ଦିଅ, ଆମେ ପଳେଇବା। ଜଲ୍ଦି ଦିଅ। ରୋଷେଇ ତମ ସରିନି? ଆଉ ଦେଖନ୍ତୁ, ପଣ୍ଡୁ ଏଠି ଶୋଇଛି। ପଣ୍ଡୁର ଦେହଟି ଅସୁସ୍ଥ ଥିଲା, ତଥାପି ଏବେ କମ୍ପ୍ଲିଟଲି ଭଲ ହେଇନି। ବହୁତ ମନ ଦୁଃଖରେ ଶୋଇଛି ପଣ୍ଡୁ। ଭଗବାନ ତାକୁ ଭଲ କରିଦିଅନ୍ତୁ। ପଣ୍ଡୁ, କେତେ ଟାଇମ୍ ଲାଗିବ? ପୁଣି ମାଧିଆ ବୁଢ଼ା କତିକି ଯିବା, ଚାଟେଶ୍ୱର ମନ୍ଦିର ବି ଯିବା, ଦୁଇଟା ଜାଗା ଟିକେ ଦେଖିଦେଇ ଆସିବା। ଆଉ ଆମେ ଆଉ ଗୋଟେ ମନ୍ଦିର ବି ଯିବା, ଚାଟେଶ୍ୱର ମନ୍ଦିର, କାରଣ ସେ ମନ୍ଦିରଟି ବି ସେଇ ବାଟରେ ପଡ଼ିବ। ସିଏ ବି ସେଇ ମହାଦେବଙ୍କର ମନ୍ଦିର। ଆମେ ଦେଖିକି ଆସିବା ଚାଟେଶ୍ୱର ମନ୍ଦିର ଆଉ ମାଧିଆବୁଡ଼ା ମନ୍ଦିର। ଏବେ ଆମେ ରେଡ଼ି ହେଇଗଲୁ ଯିବା ପାଇଁ ଚାଟେଶ୍ୱର ମନ୍ଦିର ଆଉ ବାବା ମାଧବାନନ୍ଦ ମନ୍ଦିର। ଗୁଡୁ ସେଠି ରେଡ଼ି ହେଇକି ଠିଆ ହେଇଗଲାଣି, ସାନ ବି ରେଡ଼ି ହେଇଗଲେଣି। ଚାଲନ୍ତୁ ଯିବା। ସାନ ବୋଉ, ମୁଁ ଆଉ ଗୁଡୁ ଆମେ ଚାଲିଲୁ ମନ୍ଦିରକୁ। ଦେଖନ୍ତୁ, ଗୁଡୁ ମୁହଁ ଲୁଚଉଛି। ଗୁଡୁ ବହୁତ ଓଭର ଗପ ଗପୁଛି ଏଠି ବାଇକ୍ରେ। ଇଚ୍ଛା ହଉଛି ତାକୁ ଏଇଠି ଛାଡ଼ି ଦେଇ ପଳେଇବି ଜଙ୍ଗଲ ଭିତରେ। ଦେଖନ୍ତୁ, ଏଇଟା ଜଙ୍ଗଲ।
ମାଧବାନନ୍ଦ ମନ୍ଦିରରେ। ଏବେ ଯାହା ଠାକୁରଙ୍କ ପାଇଁ ଦରକାର ତାକୁ ତ ଏଠି କିଣିକି ନେବା ପାଇଁ ପଡ଼ିବ। ଏଠି ଗୋଟେ ଦୋକାନ ଅଛି, ଦେଖନ୍ତୁ। ଇଏ ଗୁଡ଼ୁ ବିଲକୁଲ ହିଁ ମୁହଁ ଦେଖାଉ ନାହିଁ। ଆଉ ଇଏ ମାଧ୍ୟାନନ୍ଦ ମନ୍ଦିରର ଫ୍ରଣ୍ଟ ଭ୍ୟୁଟି ଦେଖନ୍ତୁ। ଆମେ ଫାଇନାଲି ଆସି ପହଞ୍ଚି ସାରିଛୁ ଏ ମନ୍ଦିରରେ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଫାଇନାଲି ଆମର ମନ୍ଦିରରେ ପୂଜା ସରିଲା। ବର୍ତ୍ତମାନ ଆମେ ବାହାରିଲୁ ମନ୍ଦିର, ଚାଟେଶ୍ୱର ମନ୍ଦିର ହେଇ। ଆମେ ଆସି ପହଞ୍ଚି ସାରିଲୁଣି ଚାଟେଶ୍ୱର ମନ୍ଦିରରେ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଭୋଗ ସାନ ଭିତରେ ଅଛି, ଆସ। ଚାଟେଶ୍ୱର ବାବାଙ୍କର ମନ୍ଦିର ଦେଖିନିଅନ୍ତୁ। ଏଠି ଆମର ଭୋଗ କିଣା ଚାଲିଛି। ସାନ ବୋଉ ଭୋଗ କିଣୁଛନ୍ତି। ଏଠି ମହାଦେବ କୁହନ୍ତି କି ପୁରା ପାତାଳରେ ଅବସ୍ଥିତ।
ହଁ, କୋଉଠୁ 10 ଟଙ୍କିଆ ଉଣ୍ଡାଳୁଛି, କୋଉଠୁ 10 ଟଙ୍କିଆ ଅଛି। ପ୍ରଭୁ ଟିକେ ଭଲସେ ଡାକେ, ଗୋଟେ ଭଲ ବର ତତେ ମିଳିବ। ସାନଉ, ଗୋଟେ ଭଲ ଜୋଇଁ ମିଳିବ, ଡାକ। ବ୍ୟାଗ୍ ଧରିଛୁ କ'ଣ? ଯାଇଥିଲ ତମ ବାପ ଘରକୁ? ଭଲ କି ଡାକ, ଭଲ କି ମୁଣ୍ଡିଆଟା ମାର। ପିଲାମାନେ ଖେଳୁଛନ୍ତି। ଏଠି ବୁଲୁଛୁ। ସାନଙ୍କର ସାନ କୁଆଡ଼େ ଗଲେ? ପାଗଳି ଭଳିଆ ବୁଲୁଥିଲେ ବ୍ୟାଗଟା ଧରିକି। କୁଆଡ଼େ ଗଲେ ସାନ? ମନ୍ଦିରର କାରୁକାର୍ଯ୍ୟ ତ ବହୁତ ବଢ଼ିଆ ହେଇଛି, ଦେଖନ୍ତୁ। ବହୁତ ପୁରୁଣା ମନ୍ଦିରଟେ। ଚାଲ ଯିବା ଘରକୁ, ଟାଇମ୍ ହେଇଗଲା। ଗୁଡୁ, ମୁଁ ତ ପାଗଳା ହେଇସାରିଲିଣି। ସାନ କୁଆଡ଼େ ଗଲେ? ପାଗଳି ହେଇକି ବୁଲୁଛନ୍ତି। ଫାଇନାଲି ଆମର ଠାକୁର ଦର୍ଶନ ସରିଲା, ବାହାରିଲୁ ଆମେ ଏବେ ଘରକୁ।